ଶକ୍ତି ବିଭାଗର ଗୃହ କମିଟି ବୈଠକରେ ବିଦ୍ୟୁତ ବିଲ୍ ଓ ସ୍ମାର୍ଟ ମିଟରକୁ ନେଇ ଉଦବେଗ। ତାପଜ ବିଦ୍ୟୁତ ଅପେକ୍ଷା ଜଳ ବିଦ୍ୟୁତ, ସୌର ବିଦ୍ୟୁତ ଏବଂ ପବନ ବିଦ୍ୟୁତ ଉତ୍ପାଦନ ବୃଦ୍ଧି କରିବା ପାଇଁ ଶକ୍ତି ବିଭାଗକୁ ସୁପାରିଶ। ଅଧିକ ତାପଜ ବିଦ୍ୟୁତ ଉତ୍ପାଦନ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଗ୍ରୀନ୍ ଏନର୍ଜିକୁ ବୃଦ୍ଧି କରିବାକୁ କୁହାଯାଇଛି। ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇବାକୁ ଶକ୍ତି ବିଭାଗକୁ ସୁପାରିଶ କରିଛି କମିଟି। ସେହିପରି ମୃତ ବ୍ୟକ୍ତିଙ୍କ ନାଁରେ ବିଦ୍ୟୁତ ବିଲ୍ ବକେୟା ଥିଲେ ଏବଂ ତାଙ୍କ ପରପିଢ଼ି ଭିନ୍ନ ଭିନ୍ନ ଘର କରିଥିଲେ ସେମାନଙ୍କୁ ରିହାତି ଦିଆଯାଇ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପରାମର୍ଶ ଦିଆଯାଇଛି। ଏହାସହ ଡିଫେକ୍ଟିଭ ସ୍ମାର୍ଟ ମିଟର ଓ ପାୱାର କଟ୍ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ସେଥିପାଇଁ ଶକ୍ତି ବିଭାଗର ଷ୍ଟାଣ୍ଡିଂ କମିଟି ଶକ୍ତି ବିଭାଗକୁ ରିପୋର୍ଟ ମାଗିଛି।
ଶକ୍ତି ବିଭାଗକୁ କୁହାହେଇଛି, ସେମାନେ ତାପଜ ବିଦ୍ୟୁତ ଉତ୍ପାଦନ ଅପେକ୍ଷା ଜଳ ବିଦ୍ୟୁତ, ସୌର ବିଦ୍ୟୁତ ଏବଂ ପବନ ବିଦ୍ୟୁତ ୟା ଉପରେ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। ତାପଜ ବିଦ୍ୟୁତ ଦ୍ୱାରା ପରିବେଶ ବହୁତ କ୍ଷତି ହେଉଛି। ଗୋଟେ ଲୋକର ବାକି ଅଛି, ସେ ଲୋକ ମରିଗଲାଣି, ତାର ପାଞ୍ଚଟା ପୁଅ ପାଞ୍ଚ ଜାଗାରେ ଘର କଲେଣି, ତ ପାଞ୍ଚଟା ଲୋକକୁ ବିଦ୍ୟୁତ କନେକ୍ସନ୍ ମିଳୁନାହିଁ। ତ ସେ ଜାଗାରେ ରିଲାକ୍ସେସନ୍ କରିକରି ସେ ପାଞ୍ଚଟା ଲୋକଙ୍କୁ ଘରେ ବି ବିଦ୍ୟୁତ ସଂଯୋଗ କେମିତି ଦିଆଯିବ, ତାର ବ୍ୟବସ୍ଥା କରିବା ପାଇଁ ଆମେ ମାନେ ଲେଖିଛୁ। ସ୍ମାର୍ଟ ମିଟର ନେଇକରି ଆମର ମେମ୍ବରମାନେ ତାଙ୍କର କ୍ଷୋଭ ପ୍ରକାଶ କଲେ, ମିଟରଟା ଠିକ୍ ନାହିଁ ଓ ମିଟରଟା ଅଧିକା ହେଉଛି। ତ ସେ ଉପରେ ସେମାନେ କ'ଣ ହେଇଛି କ'ଣ ନାହିଁ ତା ବିଷୟରେ ଅନୁଧ୍ୟାନ କରିକି ଆମକୁ ଜଣାଇବେ ବୋଲି କହିଛନ୍ତି।